ସ୍ତ୍ରୀ କୌଣସି ପ୍ରକାର ଚିଟିଂ କଲା, ଆପଣଙ୍କର 406 ଅଛି, 420 ଅଛି, ଦୁଇଟା ଆଇପିସିର ସେକ୍ସନ୍ ଅଛି। ଆମେ ଗୋଟେ ପୁରୁଷ ଘରୁ ବାହାରକୁ ଆସିଲା, ସେ ଘରେ ତା'ର ଟଙ୍କା, ସୁନା ସମସ୍ତ ଜିନିଷ ରଖିଛି, ସବୁ ସ୍ତ୍ରୀର ଦାୟିତ୍ୱରେ ଦେଇକି ଆସିଲା। ଯଦି ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଯଦି କୌଣସି ଧନ ସମ୍ପତ୍ତି, ଟଙ୍କା, ସୁନା ଆଦିକି ତାକୁ ଅପବ୍ୟବହାର କରେ ବା ତାକୁ ମିସୟୁଟିଲାଇଜ୍ କରେ, ସିଏ 406 ଦଫା ଏବଂ 420 ଦଫାରେ ମଧ୍ୟ ମାନ୍ୟବର କୋର୍ଟରେ ଦଣ୍ଡ ପାଇପାରିବ। ଭାରତୀୟ ପିନାଲ କୋଡ଼ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ଯଦି ପୁରୁଷ ହେଉ ବା ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ଯଦି କିଛି ଫୌଜଦାରୀ କାର୍ଯ୍ୟ କରେ, ସେଥିପାଇଁ ସେ ଦଣ୍ଡ ପାଇବ। ସେଥିରୁ ସ୍ତ୍ରୀମାନେ ବଞ୍ଚିତ ନୁହନ୍ତି। ଯଦି ସ୍ତ୍ରୀମାନେ କୌଣସି ଫୌଜଦାରୀ କାର୍ଯ୍ୟ ସ୍ୱାମୀ ବିରୁଦ୍ଧରେ କରନ୍ତି କିମ୍ବା ସ୍ୱାମୀଙ୍କର ପରିବାର ବିରୁଦ୍ଧରେ କରନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେ ଏସବୁ ଯେଉଁ କାର୍ଯ୍ୟ ସେ କରିବେ, ତାର ପ୍ରମାଣ ସ୍ୱରୂପ ସିଏ ଘରେ CCTV ଲଗାଇ ପାରିବେ, ତାର ପ୍ରମାଣ କଲେକ୍ସନ୍ କରିପାରିବେ। ଯଦି କୌଣସି ପ୍ରକାର ଫୌଜଦାରୀ ସେମାନଙ୍କ ପ୍ରତି ହିଂସାତ୍ମକ କାର୍ଯ୍ୟ କରାଯାଏ, ସେ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇ ପାରିବେ ଏବଂ ସାହିରେ ସରପଞ୍ଚ ହେଉ କିମ୍ବା ୱାର୍ଡ଼ ମେମ୍ବର ହେଉ କି ପଡ଼ୋଶୀ ଲୋକ ହେଉ, ସେମାନଙ୍କୁ ମଧ୍ୟ ସାକ୍ଷ୍ୟ ହିସାବରେ ଗ୍ରହଣ କରିପାରିବେ। ଏବଂ ଯେକୌଣସି ପାଖରେ ଆଜିକାଲି ତ ସମସ୍ତଙ୍କ ପାଖେ ମୋବାଇଲ ଥାଉଛି, ସେ ଘଟଣାକୁ ମୋବାଇଲରେ ରେକର୍ଡ଼ିଂ କରିପାରିବେ। ଏ ସମସ୍ତ ତଥ୍ୟ ଦେଇକି ସିଏ ଯେକୌଣସି ଯଦି ସ୍ତ୍ରୀ ହିଂସାତ୍ମକ କାର୍ଯ୍ୟ ସ୍ୱାମୀ କିମ୍ବା ତା'ର ପରିବାର ବିରୁଦ୍ଧରେ କରେ, ତାକୁ ସେ କୋର୍ଟରେ ପ୍ରମାଣ କରିପାରିବେ। ଛାଡ଼ିଦେଲେ ଯେଉଁ ଯେଉଁ ଦଫାରେ ଫୌଜଦାରୀ ମକଦ୍ଦମା ହୋଇପାରିବ ପୁରୁଷମାନଙ୍କ ବିରୁଦ୍ଧରେ, ସେଇ ସେଇ ଦଫାରେ ସ୍ତ୍ରୀମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। 323 ଧାରାରେ ଯଦି କୌଣସି ସ୍ତ୍ରୀ ସ୍ୱାମୀକି ଖରାପ ବ୍ୟବହାର କରେ କି ବାଡ଼ାପିଟା କରେ, ତାକୁ 6 ମାସ ଦଣ୍ଡ ଅଛି। 5-6 ଦଫାରେ ଯଦି ହତ୍ୟାର ଧମକ ଦିଏ, ସେଥିରେ 2 ବର୍ଷର ଦଣ୍ଡ ଅଛି। କୌଣସି ଯଦି ଅସ୍ତ୍ରଶସ୍ତ୍ର ବ୍ୟବହାର କରେ, ସେଥିରେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଅଛି। ଯଦି କୌଣସି ମରଣାନ୍ତକ ଆକ୍ରମଣ କରେ, ସେଥିରେ ମଧ୍ୟ 307 ଦଫାରେ 7 ବର୍ଷରୁ 10 ବର୍ଷ ଜେଲ୍ ଅଛି। ସବୁ ପ୍ରକାର ଯେକୌଣସି ଯେଉଁ ଯେଉଁ ଫୌଜଦାରୀ ମକଦ୍ଦମାରେ ଯେଉଁ ଯେଉଁ ଦଣ୍ଡ ବ୍ୟବସ୍ଥା ରହିଛି ପୁଅମାନଙ୍କ ପାଇଁ, ସେଇ ବ୍ୟବସ୍ଥା ମଧ୍ୟ ଝିଅମାନଙ୍କ କ୍ଷେତ୍ରରେ ଲାଗୁ ହେବ, କେବଳ 498ଟାକୁ ଛାଡ଼ି। ବର୍ତ୍ତମାନ ତ ଏ ଆଇନଟା ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ପରେ ଏ ଆଇନଟା ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ଲିଭିଂ ରିଲେସନକୁ ସୁପ୍ରିମକୋର୍ଟ ସେଟାକୁ ବୈଧ ବୋଲି ଘୋଷଣା କରିଦେଇଛନ୍ତି। ମାତ୍ର ଯଦି କୌଣସି ସ୍ତ୍ରୀ ତାର ନିଜ ସ୍ୱାମୀ ଛଡ଼ା ଅନ୍ୟ ପରପୁରୁଷ ସହିତ ଅବୈଧ ସମ୍ପର୍କ ରଖେ, ତେବେ ସେଇ ଘଟଣାକୁ ନେଇ ସେ ତାକୁ ଡାଇଭର୍ସ କୋର୍ଟରେ ଡାଇଭର୍ସ କରିଦେଇପାରିବ ଏବଂ ସେଇ ଘଟଣାକୁ ସେ ମୋବାଇଲ ଫୋନ୍ ହେଉ, ଯେକୌଣସି ବାଟରେ ତାଙ୍କର ପ୍ରମାଣ କିଛି ରଖି ଯଦି ତାକୁ କୋର୍ଟରେ ଉପସ୍ଥାପନା କରିପାରିଲା, ତେବେ ସେ ନିଶ୍ଚିତ ଭାବେ ଡାଇଭର୍ସ ହେଇଯାଇପାରିବ। ସ୍ତ୍ରୀ କୌଣସି ପ୍ରକାର ଚିଟିଂ କଲା, ଆପଣଙ୍କର 406 ଅଛି, 420 ଅଛି, ଦୁଇଟା ଆଇପିସିର ସେକ୍ସନ୍ ଅଛି। ଆମେ ଗୋଟେ ପୁରୁଷ ଘରୁ ବାହାରକୁ ଆସିଲା, ସେ ଘରେ ତା'ର ଟଙ୍କା, ସୁନା ସମସ୍ତ ଜିନିଷ ରଖିଛି, ସବୁ ସ୍ତ୍ରୀର ଦାୟିତ୍ୱରେ ଦେଇକି ଆସିଲା। ଯଦି ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଯଦି କୌଣସି ଧନ ସମ୍ପତ୍ତି, ଟଙ୍କା, ସୁନା ଆଦିକି ତାକୁ ଅପବ୍ୟବହାର କରେ ବା ତାକୁ ମିସୟୁଟିଲାଇଜ୍ କରେ, ସିଏ 406 ଦଫା ଏବଂ 420 ଦଫାରେ ମଧ୍ୟ ମାନ୍ୟବର କୋର୍ଟରେ ଦଣ୍ଡ ପାଇପାରିବ।